ନମସ୍କାର, ମୁଁ ଶ୍ରୀ ସରୋଜକାନ୍ତ ବିଶ୍ୱାଳ, ସହକାରୀ ଶିକ୍ଷକ, ଜଗନ୍ନାଥ ବିଦ୍ୟାପୀଠ ଚଉଦକୁଲାଟ, ମାଷ୍ଟର ଟ୍ରେନର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟର ପର୍ଟିକୁଲାରଲି ଫର୍ମେଟିଭ୍ ଆସେସମେଣ୍ଟ ଉପରେ ଆଲୋକପାତ କରିବା, ଆଲୋଚନା କରିବା। ଫର୍ମେଟିଭ୍ ଆସେସମେଣ୍ଟ ବିଷୟରେ ଆମର ସମସ୍ତଙ୍କର ଭଲ ଭାବରେ ଜାଣି ରଖିବା ଦରକାର, କାରଣ ସମେଟିଭ୍ ଆସେସମେଣ୍ଟ ଯେଉଁ ହେବ ତାହା ତ ବୋର୍ଡ଼ କର୍ତ୍ତୃପକ୍ଷ କରିବେ, କିନ୍ତୁ ଫର୍ମେଟିଭ୍ ଆସେସମେଣ୍ଟ ଯାହାକୁ ଆମକୁ ସ୍କୁଲରେ କରିବା ପାଇଁ ପଡ଼ିବ ଏବଂ ତାର ମଧ୍ୟ ଯେଉଁ ଚାରୋଟି ବିଭାଗ ରହିଛି, ଚାରି ପ୍ରକାର ଯେଉଁ ଆସେସମେଣ୍ଟରେ ତାକୁ ବିଭକ୍ତ କରାଯାଇଛି, periodic test, multiple assessment, portfolio ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ଏଗୁଡ଼ିକରେ ପିଲାମାନଙ୍କୁ କେଉଁ ପ୍ରକାର ପ୍ରଶ୍ନ ଦିଆଯିବ, କେଉଁ ଆସେସମେଣ୍ଟ କଲାବେଳେ କେଉଁ ପ୍ରକାର ପ୍ରଶ୍ନ ଆମେ ପିଲାମାନଙ୍କୁ ପଚାରିପାରିବା ଏବଂ ପିଲାମାନେ ପାଠ କରିଦେଲା ପରେ ବା ଆକ୍ଟିଭିଟି ସମ୍ପୂର୍ଣ୍ଣ କଲା ପରେ ତାକୁ କିପରି ଭାବରେ ମୂଲ୍ୟାୟନ କରିବା, ପିଲାମାନେ କେଉଁ କେଉଁ ନୋଟ୍ ପ୍ରସ୍ତୁତ କରିବେ, ପିଲାଙ୍କର ମୂଲ୍ୟାୟନ କରିସାରିବା ପରେ ସେମାନଙ୍କର ମାର୍କ ନିର୍ଦ୍ଧାରଣ କରିସାରିବା ପରେ ଆମେ କିପରି ଭାବରେ ତାକୁ ରେକର୍ଡ଼ରେ ସ୍ଥାନିତ କରିବା ଏବଂ ଆମମାନଙ୍କ ପାଖରେ ମଧ୍ୟ ଆଉ କେଉଁ କେଉଁ ରେଜିଷ୍ଟର ହେବା ଦରକାର, ତତ୍ସହିତ এই ଆସେସମେଣ୍ଟ ଗୁଡ଼ିକ କ୍ଲାସରୁମ୍ରେ ଆମେ କରିବା ବେଳେ କେଉଁ କେଉଁ ବିନ୍ଦୁ ପ୍ରତି ଆମେ ଧ୍ୟାନ ଦେବା ଦରକାର, ଇଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେମାନେ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ, ତାର academic year, term 1, term 2, କେତୋଟି ଫର୍ମେଟିଭ୍ ଆସେସମେଣ୍ଟ ହେବ, ସମେଟିଭ୍ ଆସେସମେଣ୍ଟ ହେବ କେତୋଟି ଏବଂ ତାର ଟାଇମ୍ ଲାଇନ୍, ଇଏ ସବୁ ବିଷୟରେ ଆମେମାନେ ସବିଶେଷ ଆଲୋଚନା କରିସାରିଛନ୍ତି। ଆଜି ଆମେ ତା ଉପରକୁ ଆଉ ଅଧିକ ନ ଯାଇ ଏକାଥର ଟପିକ୍ ଉପରକୁ ଯିବା। ଫର୍ମେଟିଭ୍ ଆସେସମେଣ୍ଟର ଯେଉଁ ଚାରି ପ୍ରକାରର ଆସେସମେଣ୍ଟ ରହିଛି, ଏହାକୁ କିପରି ଭାବରେ ଆମେ କ୍ଲାସରୁମ୍ରେ କରିବା, ଆସନ୍ତୁ ବର୍ତ୍ତମାନ ସେ ବିଷୟରେ ଆମେମାନେ ଆଲୋଚନା କରିବା। ପ୍ରଥମେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ଚାରୋଟି ହେବ, ଆମେମାନେ ସମସ୍ତେ ଜାଣିଛନ୍ତି। ଧରନ୍ତୁ ଫର୍ମେଟିଭ୍ ଆସେସମେଣ୍ଟ 1। ଏଇ ଫର୍ମେଟିଭ୍ ଆସେସମେଣ୍ଟ 1 ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ପ୍ରତ୍ୟେକ ସବଜେକ୍ଟ ଟିଚର ତାଙ୍କ ସବଜେକ୍ଟର 20 ମାର୍କ ଲେଖାଏଁ ଆସେସମେଣ୍ଟ କରିବେ। ଅର୍ଥାତ୍ first language 20 mark, second language 20 mark, third language, mathematics, general science ଏବଂ ସୋସିଆଲ ସାଇନ୍ସ, ଇଏ ପ୍ରତ୍ୟେକ ସବଜେକ୍ଟ ଟିଚର 20 ମାର୍କ ଲେଖାଏଁ ଆସେସମେଣ୍ଟ କରିବେ ଏବଂ ସେ 20 ମାର୍କ ସେଇଟା ପିରିୟଡ଼ିକ୍ ଟେଷ୍ଟର 5 ମାର୍କ ହେବ ଏବଂ 5 ମାର୍କର ମଲ୍ଟିପୁଲ୍ ଆସେସମେଣ୍ଟ, 5 ମାର୍କର ପୋର୍ଟଫୋଲିଓ ଏବଂ 5 ମାର୍କର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ହେବ। ଇଏ ପ୍ରତ୍ୟେକ ସବଜେକ୍ଟ ଟିଚର ପାଇଁ 5 5 5 5, ଟୋଟାଲ 20 ମାର୍କ ହେଇଗଲା। ସେମିତି ଇଂଲିଶ ପାଇଁ, ସେକେଣ୍ଡ ଲାଙ୍ଗୁଏଜ ପ୍ରାୟତଃ ଆମର ଓଡ଼ିଶାରେ ଇଂଲିଶ, ତେଣୁ ସେକେଣ୍ଡ ଲାଙ୍ଗୁଏଜ ପାଇଁ 20 ମାର୍କର ହେଇଯିବ। ଥାର୍ଡ଼ ଲାଙ୍ଗୁଏଜର ସେମିତି ପ୍ରତ୍ୟେକରୁ 5 ଲେଖାଏଁ 20 ମାର୍କର ହେଇଯିବ ଏବଂ ଇଏ ହେଇଯିବ ଫର୍ମେଟିଭ୍ ଆସେସମେଣ୍ଟ 1। ସେମିତି ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରତ୍ୟେକ ସବଜେକ୍ଟ ଟିଚର ତାଙ୍କ ନିଜ ସବଜେକ୍ଟରୁ 20 ମାର୍କ ଲେଖାଏର ଆସେସମେଣ୍ଟ କରିବେ ଏବଂ ମାର୍କ ଦେବେ। ବର୍ତ୍ତମାନ ଆମେମାନେ ଆଲୋଚନା କରିବା ଯେ ପିରିୟଡ଼ିକ୍ ଟେଷ୍ଟ କିପରି ଭାବରେ କରାଯିବ, କେବେ କରାଯିବ ଏବଂ ପିରିୟଡ଼ିକ୍ ଟେଷ୍ଟ ଆମେ କଲାବେଳେ କେଉଁ କେଉଁ ବିଷୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା। Periodic test is the collection of unit test. ଆମେ ସମସ୍ତେ ଜାଣିଛନ୍ତି ଯେ ପିରିୟଡ଼ିକ୍ ଟେଷ୍ଟ 5 ମାର୍କର ହେବ। ତା ମାନେ ନୁହେଁ ଯେ ଆମେ 5 ମାର୍କର ଟେଷ୍ଟ କରିବା, 5ଟି ସର୍ଟ କୋଶ୍ଚିନ୍ ଦେଇ ଦେଇ ସେଥିରୁ ଆମେ କେତେ ମାର୍କ ରଖିଲା ହିସାବ କରିନେବା, ତା ମାନେ ସେୟା ନୁହେଁ। ପିରିୟଡ଼ିକ୍ ଟେଷ୍ଟର ମାନେ ହେଉଛି ଆମେ ପ୍ରତ୍ୟେକ ଚାପ୍ଟରକୁ କେତୋଟି ୟୁନିଟ୍ରେ ବିଭକ୍ତ କରିବା, ସେଇ ଚାପ୍ଟରର ସାଇଜ୍ ଅନୁସାରେ, ସେ କେତେ ପାଠ ସେ ଚାପ୍ଟରରେ ଅଛି ସେ ଅନୁସାରେ ଆମେ ତାକୁ କେତୋଟି ୟୁନିଟ୍ରେ ବିଭକ୍ତ କରିବା। ଆମକୁ ସିଲାବସ୍ ଦିଆଯାଇଛି ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ କେଉଁ କେଉଁ ଚାପ୍ଟର, ଫର୍ମେଟିଭ୍ 2 ପାଇଁ କେଉଁ କେଉଁ ଚାପ୍ଟର ଏବଂ ଫର୍ମେଟିଭ୍ 3 4 ପାଇଁ ମଧ୍ୟ କେଉଁ କେଉଁ ଚାପ୍ଟର ଅଲରେଡ଼ି ଏଇଟା ଆମକୁ ଦିଆସରିଛି। ଧରନ୍ତୁ ଫର୍ମେଟିଭ୍ 1 ପାଇଁ ମୋର 5ଟି ଚାପ୍ଟର ରହିଛି ଏବଂ ସେଇ 5ଟି ଚାପ୍ଟରକୁ ମୋତେ ପ୍ରତ୍ୟେକ ଚାପ୍ଟରକୁ କେତୋଟି ୟୁନିଟ୍ରେ ବିଭକ୍ତ କରିବା ପାଇଁ ପଡ଼ିବ। ପ୍ରଥମ ଚାପ୍ଟର ଟିକେ ଛୋଟ ଅଛି, 2ଟା ୟୁନିଟ୍ ହେଇପାରେ, କେଉଁ ଚାପ୍ଟର ଭିତରେ ଗୋଟିଏ ମଧ୍ୟ ୟୁନିଟ୍ ହେଇପାରେ। ଦ୍ୱିତୀୟ ଚାପ୍ଟର ଟିକେ ବଡ଼ ଅଛି, 4ଟା ୟୁନିଟ୍ ହେଇପାରେ। ତୃତୀୟ ଚାପ୍ଟର 4ଟା ୟୁନିଟ୍ ହେଇପାରେ। ଚତୁର୍ଥ ଚାପ୍ଟର 3ଟି ୟୁନିଟ୍ ହେଇପାରେ। ପଞ୍ଚମ ଚାପ୍ଟର ମନେ କରନ୍ତୁ 2ଟି ୟୁନିଟ୍ ହେଇପାରେ। ତାହେଲେ ଟୋଟାଲ କେତୋଟି ୟୁନିଟ୍ ଟେଷ୍ଟ ହେଇଗଲା ଆମର? 4 2 6, 4 10, 3 13, 2 15ଟି ୟୁନିଟ୍ ଟେଷ୍ଟ ହେଇଗଲା। ତେଣୁ ଏ 15ଟି ୟୁନିଟ୍ ଟେଷ୍ଟର ସେ ଯେତିକି ମାର୍କ ରଖିଥିବ ତାକୁ ଆମକୁ 5 ମାର୍କକୁ କନଭର୍ଟ କରିବା ପାଇଁ ପଡ଼ିବ।
ଏବଂ ପ୍ରତ୍ୟେକ ୟୁନିଟ୍ ଟେଷ୍ଟର ଆମକୁ ଅବଜେକ୍ଟିଭ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଦେବା ପାଇଁ ପଡ଼ିବ। କେତେ ମାର୍କରୁ ନା 5 ମାର୍କରୁ 10 ମାର୍କ ପର୍ଯ୍ୟନ୍ତ, ମିନିମମ୍ 5 ମାର୍କ, ମ୍ୟାକ୍ସିମମ୍ 10 ମାର୍କ। ଅର୍ଥାତ୍ 5ଟି, 6ଟି, 7ଟି, 8ଟି ବା 10ଟି ଆମେ କୋଶ୍ଚିନ୍ କରିଦେଲେ, ତାକୁ ପିଲାମାନଙ୍କୁ ବ୍ଲାକବୋର୍ଡ଼ରେ ଲେଖିଦେଲେ ବା ବିବି କ୍ଲଥରେ ଆମେ ଲେଖି ଆଣିଥିବା ଟଙ୍ଗେଇ ଦେଲେ, ପିଲାମାନେ ସାଙ୍ଗେ ସାଙ୍ଗେ ତାକୁ କରିନେବେ। ଏହା ପାଇଁ ଆମକୁ କୌଣସି ଏକ୍ସଟ୍ରା କ୍ଲାସ୍ ଆବଶ୍ୟକ ନାହିଁ, ଏକ୍ସଟ୍ରା ପିରିୟଡ଼ ଆବଶ୍ୟକ ନାହିଁ, ପ୍ରୋଗ୍ରାମ ଡାକିବା ଆବଶ୍ୟକ ନାହିଁ, କାରଣ ଏହା ହେଉଛି CCE, continuous and comprehensive evaluation। ଏଇଟା ସତତ ଏବଂ ବ୍ୟାପକ ପରୀକ୍ଷଣ। ଆମେ ୟୁନିଟ୍ ଏମିତି ନେବା ଯେମିତି 10ଟି ବା 8ଟି ଅବଜେକ୍ଟିଭ ପ୍ରଶ୍ନରେ ସମ୍ପୂର୍ଣ୍ଣ ସେ ୟୁନିଟ୍ଟି କଭର ହେଇଯାଉଥିବ। ତାହେଲେ ଆମର ହେଇପାରେ ପ୍ରତ୍ୟେକ ପିରିୟଡ଼ରେ ଗୋଟେ ୟୁନିଟ୍ ଟେଷ୍ଟ ହେବ ବା ଦୁଇଟି ବା ତିନିଟି ପିରିୟଡ଼ରେ ମଧ୍ୟ ଗୋଟେ ୟୁନିଟ୍ ଟେଷ୍ଟ ହେଇପାରେ। ସେଇ ପିରିୟଡ଼ର ଶେଷ ବେଳକୁ 10-15 ମିନିଟ୍ ସମୟ ନେଇ ଆମେମାନେ ଏଇ ଟେଷ୍ଟଟିକୁ କଣ୍ଡକ୍ଟ କରିପାରିବା। ପିଲାମାନଙ୍କୁ କହିବା ସମସ୍ତେ ସବଜେକ୍ଟ ୱାଇଜ୍ ଅଲଗା ଅଲଗା ଖାତା କରିବେ। ପିରିୟଡ଼ିକ୍ ଟେଷ୍ଟ ପାଇଁ ଓଡ଼ିଆ ପାଇଁ ଗୋଟିଏ ପିରିୟଡ଼ିକ୍ ଟେଷ୍ଟ ଖାତା, ଇଂଲିଶ ପାଇଁ ଗୋଟିଏ, ମ୍ୟାଥ୍ ପାଇଁ ଗୋଟିଏ, ଏପରି ଭାବରେ ଅଲଗା ଅଲଗା ହେବ। ଏବଂ ଡେଟ୍ ପକାଇଲେ, ଆମେ ଯାହା ପ୍ରଶ୍ନ ଲେଖିଲେ, ପିଲାମାନେ କେବଳ ଉତ୍ତର ଲେଖିଦେଲେ। ଆମେ ପୁଣି ଖାତା କେମିତି ଦେଖିବା? ଏତେ ଖାତା ହେଲା ବେଳକୁ ଯଦି ଡେଲି ଡେଲି ଯଦି ଆସେସମେଣ୍ଟ ହେବ, ତାହେଲେ ଆମକୁ ତ ଖାତା ଦେଖିବା ପାଇଁ ସମୟ ହେବ ନାହିଁ। ତେଣୁ ତା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ସେଇଠି ଛାତ୍ରଛାତ୍ରୀଙ୍କ ଭିତରେ, ପିଲାମାନଙ୍କ ଭିତରେ ଆମେ ତାଙ୍କର ଖାତାକୁ ଏକ୍ସଚେଞ୍ଜ କରିଦେବା ଏବଂ ଆମେ ଏପଟୁ ଉତ୍ତର କହିଦେଲେ, 1 ନମ୍ବର ପିଲାମାନେ ଦେଖ, ଏଇ ଉତ୍ତର ଠିକ୍ ଅଛି ଯଦି ଠିକ୍ ମାର, ଭୁଲ ଯଦି ଭୁଲ ମାର। ଟୋଟାଲ କେତେଟା ଠିକ୍, ଯେତିକିଟି ଠିକ୍ ସେତିକି ମାର୍କ ପିଲାମାନେ ଦେଇଦେଲେ। ଆମେମାନେ ନେଇଥିବା ଆମର ଏହିପରି ଆନେକ୍ସର ଆମ ସମସ୍ତଙ୍କୁ ମିଳିଯିବ। ସମସ୍ତ ପ୍ରଧାନ ଶିକ୍ଷକ ମହୋଦୟକୁ ବିଶେଷ ଭାବରେ ଅନୁରୋଧ, ସେମାନେ ମଧ୍ୟ ପିଲାମାନଙ୍କର ସିରିଏଲ୍ ନମ୍ବର, କ୍ୟାଣ୍ଡିଡେଟ୍ମାନଙ୍କର ନାଁ ପୁରା ପ୍ରିଣ୍ଟ କରିକିରି, ଆମ ପ୍ରାୟ ସମସ୍ତ ସବୁ ସ୍କୁଲରେ ବର୍ତ୍ତମାନ ICT lab ଅଛି, କମ୍ପ୍ୟୁଟର ଉପଲବ୍ଧ। ତେଣୁ ଏ ପ୍ରକାର ଫର୍ମାଟ୍ ବନେଇ ଦେଇଥିବେ। ଆପଣଙ୍କର 10ଟି ବା 15ଟି ବା 20ଟି ୟୁନିଟ୍ ଟେଷ୍ଟ, ସେତିକିଟି କଲମ ରଖିଦେଲେ ଏବଂ ଟୋଟାଲ କେତେ ମାର୍କରୁ ସିଏ କେତେ ମାର୍କ ରଖିଲା ଏବଂ 5 ମାର୍କ କେତେ, ଏଇଠି କନଭର୍ଟ କରିକିରି ରଖିଦେବେ। ଏ ପ୍ରକାରର ଆନେକ୍ସର, ଏ ପ୍ରକାର ଫର୍ମାଟ୍ ଆପଣ ସମସ୍ତଙ୍କୁ ମଧ୍ୟ ମିଳିଯିବ। ଏବଂ ସେଇଠି ପିଲାମାନଙ୍କୁ ଯେମିତି ଆମେ ପ୍ରେଜେଣ୍ଟ ପକାଉଛନ୍ତି, 1 ନମ୍ବର ରୋଲ୍ ନମ୍ବର କେତେ ମାର୍କ ରଖିଛି ନା 5 ନମ୍ବର, ସାଙ୍ଗେ ସାଙ୍ଗେ ମୁଁ ସେଇଠି ଲେଖିଦେଲି। ୟୁନିଟ୍ ଟେଷ୍ଟ 1ରେ ସେ 5 ମାର୍କ ରଖିଛି, ରୋଲ୍ ନମ୍ବର 2 7 ନମ୍ବର ରଖିଛି, ସେଇଠି 7 ନମ୍ବର ଲେଖିଦେଲି। ଯିଏ ଯେତିକି ନମ୍ବର ରଖିଛି ମୁଁ ସାଙ୍ଗେ ସାଙ୍ଗେ ସେଇଠି ସେଠିକି ଲେଖିଦେଲି। ତେଣୁ ମୋର ଆଉ ଅଧିକ ସମୟ ମୋର ଆଉ ନଷ୍ଟ ହେଲା ନାହିଁ। ଏବଂ ଆଉ ଗୋଟେ ପ୍ରତି ଧ୍ୟାନ ଦେବା ଦରକାର, ଏଥିରେ ଆମେ MCQs ଦେବା ନାହିଁ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ, ବହୁ ବିକଳ୍ପ ପ୍ରଶ୍ନ ଏଥିରେ ଆମେ ଦେବା ନାହିଁ। ତାକୁ ଛାଡ଼ିକିରି ଆମେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଇପାରିବା। ୱାନ୍ ୱାର୍ଡ଼ରେ ଆନ୍ସର କୁହ, ଲେଖ, ବା ଗୋଟେ ସେଣ୍ଟେନ୍ସରେ ଆନ୍ସର ଲେଖ, matching, fill in the blanks, false true type, ତ ବିଭିନ୍ନ ପ୍ରକାରର ପ୍ରଶ୍ନ ଆମେ ଦେଇପାରିବା। ଏବଂ ଗୋଟେ କ୍ୱେଶ୍ଚିନ୍ ବ୍ୟାଙ୍କ ଆମ ଶିକ୍ଷକମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେବ। ଧରନ୍ତୁ ପ୍ରତିବର୍ଷ ଆମେ କେତେ କ୍ୱେଶ୍ଚିନ୍ କରିବା, ତେଣୁ ତା ପାଇଁ ଆପଣ ସେଇ ସବଜେକ୍ଟର ଗୋଟେ ରେଜିଷ୍ଟର କରିଦିଅନ୍ତୁ ଏବଂ ୟୁନିଟ୍ 1, ୟୁନିଟ୍ ଟେଷ୍ଟ 1 ତା ପାଇଁ ପ୍ରଶ୍ନ ଗୁଡ଼ିକ ଗୋଟେ ପେଜରେ ରଖନ୍ତୁ, ୟୁନିଟ୍ ଟେଷ୍ଟ 2 ରହିଲା, ୟୁନିଟ୍ ଟେଷ୍ଟ 3 ପ୍ରଶ୍ନ ରହିଲା। ଆଗାମୀ ବର୍ଷମାନଙ୍କୁ ଆମକୁ ଆଉ ପ୍ରଶ୍ନ ତିଆରି କରିବା ପାଇଁ ପଡ଼ିବ ନାହିଁ, ସେଇ କ୍ୱେଶ୍ଚିନ୍ ବ୍ୟାଙ୍କ ଆମର ବହୁତ କାମ ଦେବ। ଏବଂ ରେକର୍ଡ଼ କିପିଂ କଥା କହିଲି, ଏହାକୁ ଆପଣମାନେ ଗୋଟେ ଖାତାରେ ମାରିଦେଇ ପାରନ୍ତି ବା ଗୋଟେ ଫାଇଲରେ ରଖିପାରନ୍ତି। ଏଇଟା ପିରିୟଡ଼ିକ୍ ଟେଷ୍ଟ ପାଇଁ ଯେମିତି ଗୋଟେ ଫର୍ମାଟ୍ ଅଛି, ସେମିତି ମଲ୍ଟିପୁଲ୍ ଆସେସମେଣ୍ଟ ପାଇଁ ବି ଫର୍ମାଟ୍ ଅଛି, ଆପଣଙ୍କର ପୋର୍ଟଫୋଲିଓ ପାଇଁ ମଧ୍ୟ ଫର୍ମାଟ୍ ଅଛି ଏବଂ ସେଥିରେ ସବଜେକ୍ଟ ଏନରିଚମେଣ୍ଟ ପାଇଁ ମଧ୍ୟ ଫର୍ମାଟ୍ ଅଛି। ଆପଣ ଏଇ ପ୍ରତ୍ୟେକ ଫର୍ମାଟ୍ ଶେଷରେ ଯଦି ସବଜେକ୍ଟ ଟିଚର ଏବଂ ହେଡ଼ମାଷ୍ଟରଙ୍କର ଯଦି ସିଗ୍ନେଚର ପାଇଁ ଯଦି ବ୍ୟବସ୍ଥା ମଧ୍ୟ କରିଦେବେ, ତାହେଲେ ମଧ୍ୟ ବହୁତ ବଢ଼ିଆ ହେବ। ଏଇଟା ଗୋଟେ ଅଥେଣ୍ଟିକେଟେଡ଼ ଆପଣଙ୍କର ଡକୁମେଣ୍ଟ ହେବ। ତେଣୁ ଇଏ ହେଉଛି ପିରିୟଡ଼ିକ୍ ଟେଷ୍ଟ ବାବଦରେ କଥା। ତେଣୁ ପିରିୟଡ଼ିକ୍ ଟେଷ୍ଟରେ ବହୁତ ଟିଚର ମାନେ ଭାବୁଛନ୍ତି ଯେ ଧରନ୍ତୁ ଲେଖା ହେଇଛି "to be completed during second week of September", ତା ମାନେ ନୁହେଁ ଯେ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଟେଷ୍ଟ ହେବ। ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେଇଗଲେ ଆପଣ ଜାଣିବେ ଯେ ମୋର ସମୟ ହେଇଗଲା, ମୋତେ ଏବେ ମୋର ଫାଇନାଲ କରିବା ପାଇଁ ଅଛି। ମୁଁ ଯଦି ପୋର୍ଟଫୋଲିଓ ଦେଇନାହିଁ ବା ମଲ୍ଟିପୁଲ୍ ଆସେସମେଣ୍ଟ କରିନାହିଁ ବା ତାକୁ ଫାଇନାଲ 5 ମାର୍କକୁ କନଭର୍ଟ କରିନାହିଁ, ତାହେଲେ ତାକୁ ମୋତେ କରିଦେବା ଦରକାର। ଏବଂ ସବୁ ସମାପ୍ତ କରି ପ୍ରୋଫର୍ମା 3 ଯେଉଁ ଦିଆହେଇଛି, ଆପଣମାନେ ଦେଖିଥିବେ ପ୍ରୋଫର୍ମା 3କୁ, ସେଥିରେ ଏକାଥରକରେ ଆପଣ କ୍ୟାଣ୍ଡିଡେଟ୍ର ନେମ୍ ରହିଲା, ପିରିୟଡ଼ିକ୍ ଟେଷ୍ଟରେ କେତେ ମାର୍କ ରଖିଲା, ମଲ୍ଟିପୁଲ୍ ଆସେସମେଣ୍ଟରେ କେତେ ମାର୍କ ରଖିଲା, ପୋର୍ଟଫୋଲିଓରେ କେତେ ରଖିଲା, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜରେ କେତେ ରଖିଲା, ଟୋଟାଲ 20ରୁ ସେ କେତେ ରଖିଲା, ଏଇଟାକୁ ଫିଲ୍ଅପ୍ କରିକିରି କ୍ଲାସ୍ ଟିଚରକୁ ଆମକୁ ହସ୍ତାନ୍ତର କରିବାକୁ ଅଛି। ଏବଂ ତାର ଲାଷ୍ଟ ଡେଟ୍ ହେଉଛି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର, ମାନେ 15 ତାରିଖ, ସେପ୍ଟେମ୍ବର 15 ତାରିଖ। ତା ମାନେ ହେଉଛି ତା ମାନେ ନୁହଁ ଯେ ଆମେ ଅପେକ୍ଷା କରିବା ଯେ ସେକେଣ୍ଡ ୱିକ୍ ହେଲେ ଆମେ ପରୀକ୍ଷା କରିବା, ନାଇଁ। ଯେଉଁଦିନ ଠାରୁ ପାଠପଢ଼ା ଆରମ୍ଭ ହେଲା ସେଇଦିନ ଠାରୁ ଆମର ଟେଷ୍ଟ ଆରମ୍ଭ ହେଲା ବା ଆସେସମେଣ୍ଟ ଆରମ୍ଭ ହେଲା। କାରଣ ଆମେ ତାକୁ CC ବୋଲି କହୁଛୁ, continuous and comprehensive evaluation during the teaching learning process, during instructions ଆମେ ଏଇ ଆସେସମେଣ୍ଟକୁ କରିବା ଏବଂ ତଦନୁଯାୟୀ ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେବା। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟ ବୁଝିବାରେ ବେଶୀ କିଛି ଅସୁବିଧା ହେବ ନାହିଁ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟର ଯେଉଁ ଖାତା ହେବ ପିଲାମାନଙ୍କର, ପିଲାମାନଙ୍କ ପାଖରେ ସେ ଖାତା ରହିଲେ ଭଲ, ସେମାନେ ସେଇଥିରୁ ନିଜେ ମଧ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିପାରିବେ, ପରବର୍ତ୍ତୀ ସମୟରେ ସେମାନେ ତାକୁ ଠିକ୍ କରିପାରିବେ ବା ତା ଉପରେ ସେମାନେ ଆହୁରି ଆଗେଇ ପାରିବେ। ତାପରେ ବର୍ତ୍ତମାନ ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟ କିପରି ଭାବରେ ଆମେ କରିବା। Apart from periodic assessment, it is the other modes of assessment like oral, maps, graphics, activities, assignments, observation. ଅର୍ଥାତ୍ ପିରିୟଡ଼ିକ୍ ଆସେସମେଣ୍ଟରେ ଆମେ କେବଳ ପିଲାର ମେମୋରାଇଜେସନକୁ ଆମେ ସେଠି ବେଶୀ ଇମ୍ପୋର୍ଟାନ୍ସ ଦେଲେ ଏବଂ ତାରି ଅନୁସାରେ କିପରି ଭାବରେ ଠିକ୍ରେ ଲେଖିପାରୁଛି ଉତ୍ତର ତାରି ଉପରେ ଆମେମାନେ ମାର୍କିଂ କଲେ। କିନ୍ତୁ ହେଇପାରେ ଅନେକ ପିଲା ଅଛନ୍ତି ଯେ ଭଲ ଲେଖିପାରିବେନି କିନ୍ତୁ ବଢ଼ିଆ ସେ କହିପାରୁଛନ୍ତି, କିଏ ବଢ଼ିଆ ପୋଏମ୍ ରିସାଇଟେସନ୍ କରିପାରୁଛି, କିଏ ବଢ଼ିଆ ଷ୍ଟୋରି ଟେଲିଂ କରୁଛି, କିଏ ସେମିନାରରେ ମଧ୍ୟ ବଢ଼ିଆ କହିପାରୁଛି ଏବଂ ଗ୍ରୁପ୍ ଡିସ୍କସନ୍ରେ ବଢ଼ିଆ ଭାଗ ନେଇପାରୁଛି, ଡିବେଟ୍ରେ ଭାଗ ନେଇପାରୁଛି, ସେମାନଙ୍କୁ ମଧ୍ୟ ଆମେ ମାର୍କ ଦେବା। ଇଏ 5 ମାର୍କରୁ ହିସାବ ହେବ। ଇଏ ମଧ୍ୟ ଏଥିରେ 5 ମାର୍କର, ତା ମାନେ ନୁହଁ ଯେ ଆମେ 5 ମାର୍କ ରଖିବା। ଧରନ୍ତୁ ମୁଁ ଗୋଟେ ଓରାଲ୍ ଟେଷ୍ଟ କଲି, ଓରାଲ୍ ଟେଷ୍ଟ ଆପଣ ଗୋଟିଏ ଚାପ୍ଟରରୁ ଦୁଇଟି ତିନିଟି ଓରାଲ୍ ଟେଷ୍ଟ କରିପାରନ୍ତି ଏବଂ ଏହା ୟୁନିଟ୍ ସହିତ ଆର କିଛି କିନ୍ତୁ ସମ୍ପର୍କ ନାହିଁ। ଏତିକି ଟିକେ ମନେ ରଖିବେ ଯେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ ୱାଇଜ୍ ହେବ, କିନ୍ତୁ ଆଉ ଯେଉଁ ତିନୋଟି ଟେଷ୍ଟ ରହିଲା ମଲ୍ଟିପଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ଏଗୁଡ଼ିକ ଚାପ୍ଟର ୱାଇଜ୍ ହେବ। ଅବଶ୍ୟ ସେଇ ଚାପ୍ଟରରେ ଆପଣ ଗୋଟିଏ କରିପାରନ୍ତି, ଦୁଇଟି କରିପାରନ୍ତି, ତିନୋଟି କରିପାରନ୍ତି, ଆପଣ ଚାରୋଟି ବି କରିପାରନ୍ତି, ଯେତିକିଟି ଆପଣଙ୍କର ସୁବିଧା ହେଉଛି ବା ଯେତିକିଟି ଲର୍ଣ୍ଣିଂ ପଏଣ୍ଟସ୍, ମୁଖ୍ୟ ଲର୍ଣ୍ଣିଂ ପଏଣ୍ଟ ରହିଛି ତା ଉପରେ ଦେଲେ ଆପଣଙ୍କୁ ଠିକ୍ ହେବ, ଆପଣ ସେତିକି ଦେଇପାରନ୍ତି। ଏବଂ ତାର ମାର୍କ ଯେତେବେଳେ ଆପଣ ଦେଉଛନ୍ତି ସେଥିରେ ଯେମିତି ଆମେ 5ରୁ 10 ଦେଉଥିଲେ, ଏଥିରେ ସେତେବେଳେ ମିନିମମ୍ 10 ଦେବେ ଏବଂ 10ରୁ 20 ମାର୍କ ପର୍ଯ୍ୟନ୍ତ ତାର ରେଞ୍ଜ ଆପଣ ରଖିପାରିବେ। ମନେ କରନ୍ତୁ ଗୋଟେ ଡିବେଟ୍ କମ୍ପିଟିସନ୍ ହେଉଛି, ଆପଣ ଯଦି 5 ମାର୍କ ରଖିଲେ ତାର ସର୍ବନିମ୍ନ ମାର୍କଟା, ତାହେଲେ ହେଇପାରେ ଭଲ ପିଲାଟାକୁ ଯଦି ଆପଣ 4 ଦେଉଛନ୍ତି ବା ଯିଏ ଭଲ ଟିକେ କହିପାରିଲାନି ସେ ପିଲାକୁ ଆପଣ 2 ଦେବେ କି 2.5 ଦେବେ, ତେଣୁ ସେଠି ସମସ୍ତଙ୍କୁ ଜଷ୍ଟିସ୍ ମିଳିବନି। ଯଦି ଆପଣ 20 ରଖୁଛନ୍ତି ବା 15 ରଖୁଛନ୍ତି ବା 10 ରଖୁଛନ୍ତି, ତାହେଲେ ରେଞ୍ଜ ଯେତେ ଅଧିକ ରହିବ ଆପଣ ସବୁ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ଜଷ୍ଟିସ୍ ଦେଇପାରିବେ। ଆପଣ ଯଦି ଲାଙ୍ଗୁଏଜ୍ ପଢ଼ାଉଛନ୍ତି, ପିଲାମାନଙ୍କୁ ରିଡ଼ିଂ ଦେଇଦେଲେ ଏବଂ ଠିକ୍ ଭାବରେ ସେ ସ୍ପଷ୍ଟ ଉଚ୍ଚାରଣ କରୁଛି କି ନାହିଁ, ଠିକ୍ ଭାବରେ ବିରାମ ଚିହ୍ନ ଅନୁସାରେ ସେ ପଢ଼ୁଛି କି ନାହିଁ ଏବଂ ତାର ପଢ଼ିବା ବେଳେ ଶୈଳୀ କେମିତି ରହୁଛି, ଇଏ ସବୁକୁ ଅବଜରଭେସନ୍ କରିକିରି ମାର୍କ ଦିଆଯାଇପାରିବ, ସେମିନାର କରାଯାଇପାରିବ, ଡିବେଟ୍ କମ୍ପିଟିସନ୍ କରାଯାଇପାରିବ, ଗ୍ରାଫିକ୍ସ ପିଲାମାନଙ୍କୁ ମ୍ୟାପ୍ ଦିଆଯାଇପାରିବ। ଧରନ୍ତୁ ଇତିହାସରେ ଯେଉଁ ପ୍ରଥମ ଚାପ୍ଟର ରହିଛି ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ଭୂମିକା, ସେଥିରେ ନାଟାଲ ଏବଂ ଜୋହାନ୍ସବର୍ଗର କଥା ରହିଛି। ସେଇ କ୍ଲାସ୍ରେ ଏଇଟା ମଧ୍ୟ ସ୍କୁଲରେ ହେବ, ଅର୍ଥାତ୍ ସେଇ ପିରିୟଡ଼ ଭିତରେ ମଧ୍ୟ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ କରିବା। ମଲ୍ଟିପୁଲ୍ ଆସେସମେଣ୍ଟକୁ ଆମେ ଗୃହ କାର୍ଯ୍ୟ ଭାବରେ, ହୋମ୍ ଆସାଇନମେଣ୍ଟ ଭାବରେ ଦେବା ନାହିଁ। ଏଟାକୁ ସେଇଠି ପିଲାମାନଙ୍କୁ ଆମେ ଦେଇପାରିବା। ପିଲାମାନେ ସାଉଥ ଆଫ୍ରିକାର ବା ଦକ୍ଷିଣ ଆଫ୍ରିକାର ମାନଚିତ୍ରରେ ଜୋହାନ୍ସବର୍ଗ, ନାଟାଲ ଏବଂ ଟ୍ରାନ୍ସଭାଲ ଏଗୁଡ଼ିକ ସବୁ ଦେଖାଅ। ପିଲାମାନେ ସାଙ୍ଗେ ସାଙ୍ଗେ ଆମ ସ୍କୁଲରେ ମ୍ୟାପ୍ ଥିବ ଯଦି ଆମେ ତାଙ୍କୁ ଗ୍ରୁପ୍ କରି ମଧ୍ୟ ଦେଇପାରିବା। 3ଟା 4ଟା ମ୍ୟାପ୍ ଦେଇଦେଲେ ପିଲାମାନେ ସେଇ ମ୍ୟାପ୍ ଅନୁସାରେ ପିଲାମାନେ ତିଆରି କରିକିରି ସାଙ୍ଗେ ସାଙ୍ଗେ ଭାବରେ ଆମକୁ ଦେଖାଇ ପାରିବେ। ବା ଯଦି ସମୟ ଆପଣ ଅଧିକ ଚାହୁଁଛନ୍ତି, ଗୋଟେ ସେମିନାର କରିବେ, ଅଧିକ ସମୟ ଟିକେ ଦରକାର, ସେଥିପାଇଁ ଆପଣମାନେ ଯେଉଁଦିନ ସେ ଚାପ୍ଟରଟା ସରିଗଲା ତାପରେ ମଧ୍ୟ ଗୋଟିଏ ପିରିୟଡ଼ ନେଇ ସେମିତି ଗୋଟେ ସେମିନାର, ସିମ୍ପୋସିୟମ୍ ଆୟୋଜନ କରିବା ଟିକେ କଷ୍ଟ ହେଇପାରେ, କିନ୍ତୁ ସେମିନାର ବା ଡିବେଟ୍ କମ୍ପିଟିସନ୍ ବା ସେଇ ପ୍ରକାର କିଛି ଆକ୍ଟିଭିଟିଜ୍ ଆପଣମାନେ କରିପାରିବେ ଏବଂ ପିଲାମାନଙ୍କୁ ମାର୍କ ଦେବେ। ଏବଂ ଧରନ୍ତୁ ଆପଣ 5ଟି ମଲ୍ଟିପୁଲ୍ ଆସେସମେଣ୍ଟ କଲେ, ଏବଂ ପ୍ରତ୍ୟେକର ମାର୍କ ମନେକର 20 ମାର୍କ ଲେଖା ରଖିଛନ୍ତି, ତାହେଲେ ଟୋଟାଲ ହେଇଗଲା କେତେ? 100 ମାର୍କ। 100 ମାର୍କ ରଖିଛି କେତେ ଏବଂ 5 ମାର୍କ ରଖିଲା କେତେ, ଆପଣ ସେଇ ହିସାବରେ ହିସାବ କରିକିରି ଆପଣ ତାକୁ କନଭର୍ଟ କରିବେ। ଏବଂ ଏଠି କିନ୍ତୁ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ, ଯେହେତୁ ପିଲାମାନଙ୍କର ଏଥିପାଇଁ ପ୍ରାୟ ଖାତା ଦରକାର ନାହିଁ। ମଲ୍ଟିପୁଲ୍ ଆସେସମେଣ୍ଟ ପାଇଁ ଖାତା କଲେ ଚଳିବ, ନ କଲେ ଚଳିବ। ମଲ୍ଟିପୁଲ୍ ଆସେସମେଣ୍ଟରେ ଅଧିକାଂଶ ଆମେ ଓରାଲ୍ ଉପରେ ଟିକେ ବେଶୀ ଧ୍ୟାନ ଦେଲେ ଭଲ। ତେଣୁ ଏଠି ରେଜିଷ୍ଟର କିନ୍ତୁ ଟିଚର ମେଣ୍ଟେନ୍ କରିବ ମୁଖ୍ୟ ଭାବରେ, ଡେଟ୍ ପକେଇକିରି ସେଦିନ ମୁଁ ଏଇ ପାଠ ପିଲାଙ୍କୁ ଦେଇଥିଲି ମଲ୍ଟିପୁଲ୍ ଆସେସମେଣ୍ଟରେ ଏବଂ ତାକୁ ଏଇ ପ୍ରକାର ମୁଁ ଆସେସମେଣ୍ଟ କଲି ଏବଂ ମାର୍କକୁ ରେଜିଷ୍ଟରରେ ଭରିଲି। ତେଣୁ ଏଇଟା ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବାଟା ଗୋଟେ ନିହାତି କଥା ହେବ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ମଲ୍ଟିପୁଲ୍ ଆସେସମେଣ୍ଟ ବିଷୟରେ ଆମେମାନେ ସମସ୍ତେ ଜାଣିଲେ। ଏହା ହେଉଛି ବିବିଧ ଆକଳନ, ଅର୍ଥାତ୍ ପିରିୟଡ଼ିକ୍ ଆସେସମେଣ୍ଟରେ ଆମେ ଯେଉଁ କଲେ, ଯେମିତି କିଛି ପ୍ରଶ୍ନ ଦେଇ ଦେଇକରି ପିଲାଙ୍କୁ ଆକଳନ କଲେ, ତାକୁ ଛାଡ଼ିକିରି ଅଲଗା କିଛି ମାଧ୍ୟମରେ ପିଲାମାନଙ୍କର ତାଙ୍କର ବୃଦ୍ଧିକୁ, ତାଙ୍କର ଦକ୍ଷତାକୁ ଆମେମାନେ ଆକଳନ କରିବା। ଆସନ୍ତୁ କେତୋଟି ଉଦାହରଣ ନେଇ ବୁଝିବା। ପିରିୟଡ଼ିକ୍ ଟେଷ୍ଟ, ଯାହା କେତୋଟି ୟୁନିଟ୍ ଟେଷ୍ଟର ସମାହାର। ଦେଖନ୍ତୁ ଗୋଟେ ଉଦାହରଣ। ଗଣିତର ଗୋଟେ ବିଷୟ ହେଉଛି ସରଳ ସହସମୀକରଣ। ତାକୁ କେତୋଟି ୟୁନିଟ୍ରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ୟୁନିଟ୍ ହେଉଛି ଜ୍ୟାମିତିକ ପରିପ୍ରକାଶ ଓ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସେଥିରେ 10ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ଏଥିରେ ଦେଖନ୍ତୁ, ଏହା ସବୁ ଗୋଟିଏ ପ୍ରକାରର ପ୍ରଶ୍ନ ଅଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ଉତ୍ତର ଦେଲା ଭଳି ପ୍ରଶ୍ନ। ଆପଣ ଯଦି ଫିଲ୍ ଇନ୍ the blanks ଦେବେ, କେବଳ ଫିଲ୍ ଇନ୍ the blanks ଦେବେ। ମ୍ୟାଚିଂ ଯଦି ଦେବେ, କେବଳ ମ୍ୟାଚିଂ ଦେବେ। ଗୋଳେଇ ମିଶାଇ ବିଭିନ୍ନ ପ୍ରକାର ପ୍ରଶ୍ନ ଦେବାର ଆବଶ୍ୟକତା ନାହିଁ। ତେଣୁ ଏହିପରି ଭାବରେ ଆପଣମାନେ ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରିପାରିବେ। ଆଉ ଗୋଟିଏ ଉଦାହରଣ ଦେଖିବା। ବିଜ୍ଞାନର ଗୋଟେ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏହାକୁ ଦୁଇଟି ୟୁନିଟ୍ରେ ବିଭକ୍ତ କରାଯାଇଛି। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ପରିବର୍ତ୍ତନ ଗୋଟିଏ ୟୁନିଟ୍ ଏବଂ ଆଉ ଗୋଟିଏ ୟୁନିଟ୍ ହେଉଛି ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ପରିବର୍ତ୍ତନ ଯେଉଁ ୟୁନିଟ୍, ତା ପାଇଁ 8ଟି ପ୍ରଶ୍ନ ଏଠି ପ୍ରସ୍ତୁତ କରାଯାଇଛି। ଏହିପରି ଭାବରେ ଆପଣମାନେ ସରଳ ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରିବେ ପିଲାମାନଙ୍କ ପାଇଁ। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ପ୍ରତିକାରକ କହିଲେ କ'ଣ ବୁଝ? ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ ତାହା କିପରି ରଙ୍ଗର ଶିଖା ଦେଇଥାଏ? ଏହିପରି ଭାବରେ ପ୍ରଶ୍ନ କରାଯାଇପାରିବ। ସେହିପରି ଭାବରେ ଇଂରାଜୀର ଗୋଟେ ଟପିକ୍ ହେଉଛି ଏ ଲେଟର୍ ଟୁ ଗଡ୍। ତାର କିଛି ସେନ୍ସ ଗ୍ରୁପ୍ ପାରାଗ୍ରାଫକୁ ନେଇ ଆପଣ ଗୋଟେ ୟୁନିଟ୍ କରିବେ ଏବଂ ସେଇ ବିଷୟର ପ୍ରଥମ ୟୁନିଟ୍ରୁ ଏଠି 10ଟି ପ୍ରଶ୍ନ କରାଯାଇଛି ଆପଣମାନଙ୍କର ଜାଣିବା ପାଇଁ। Where did Lencho live? Who did Lencho have faith in? When did Lencho write his first letter to God? Like this. ଏହି ପ୍ରକାର ଭାବରେ ଆପଣମାନେ ୟୁନିଟ୍ ଟେଷ୍ଟ ପାଇଁ ପ୍ରଶ୍ନ ପ୍ରସ୍ତୁତ କରିବେ ଏବଂ ପିଲାମାନଙ୍କୁ ତାଙ୍କ ଖାତାରେ ତାର ଉତ୍ତର କରିବା ପାଇଁ କହିବେ। ଦ୍ୱିତୀୟରେ ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟ। ଏଥିରେ ଆମେ ଜାଣିଛନ୍ତି ଯେ oral test, group individual assessment, maps, graphics, activities, assignments ଏବଂ ଓରାଲ୍ ଟେଷ୍ଟରେ ବିଶେଷ କରିକି ଆପଣ debate, seminar, group discussions, reading, poem recitation, song ଏଗୁଡ଼ିକ ଆପଣ ନେଇପାରିବେ। ଏବଂ ଏଠି ଉଦାହରଣ ସ୍ୱରୂପ ନିଆଯାଇଛି ଇଂରାଜୀର ଏ ଲେଟର୍ ଟୁ ଗଡ୍ ଟପିକ୍ର କିଛି ଓରାଲ୍ ଟେଷ୍ଟର କୋଶ୍ଚିନ୍ ପ୍ରସ୍ତୁତ କରାହେଇଛି। Where was Lencho's house? ଏପରି ଭାବରେ ଅତି ସାଧାରଣ ପ୍ରଶ୍ନ, ଅତି ସରଳ ପ୍ରଶ୍ନ ଆପଣମାନେ କରିବେ ଏବଂ ପିଲାମାନଙ୍କୁ ପଚାରି ସେଇ ହିସାବରେ ପିଲାମାନଙ୍କୁ ମାର୍କ ଦେବେ। ବିଜ୍ଞାନର ଗୋଟେ ଉଦାହରଣ ଦେଖନ୍ତୁ। ବିଷୟ ହେଉଛି ଅମ୍ଳ, କ୍ଷାରକ, ଲବଣ। ସେଥିରେ ଗୋଟେ ଡିବେଟ୍ କରିବା ପାଇଁ ଏଥିରେ ପ୍ରସ୍ତାବ ଦିଆଯାଇଛି ମଲ୍ଟିପୁଲ୍ ଆସେସମେଣ୍ଟରେ। ଆପଣମାନେ ଗ୍ରୁପ୍ ଡିସ୍କସନ୍ ମଧ୍ୟ କରିପାରନ୍ତି, ଏହା ଉପରେ ସେମିନାର ମଧ୍ୟ କରିପାରନ୍ତି। ସବଳ ଅମ୍ଳ କ୍ଷାରକ ଅପେକ୍ଷା ଦୁର୍ବଳ ଅମ୍ଳ ଓ କ୍ଷାରକ ଆମ ନୀତିଦିନ କାର୍ଯ୍ୟରେ ବେଶୀ ବ୍ୟବହୃତ ହୋଇଥାଏ। ଡିସ୍କସନ୍ର ଟପିକ୍ ହେଉଛି ରୋଷେଇରେ ଅମ୍ଳ, କ୍ଷାରକ ଓ ଲବଣ। ଏହାରି ଉପରେ ଗୋଟେ ଡିବେଟ୍ ମଧ୍ୟ କରାଯାଇପାରେ ଏବଂ ପିଲାମାନଙ୍କର କହିବା ଶୈଳୀ, ସେମାନଙ୍କର ବିଷୟ ଉପରେ ଜ୍ଞାନ, ଏସବୁକୁ ବିଚାର କରି ଆମେମାନେ ସେମାନଙ୍କୁ ମାର୍କ ଦେଇପାରିବା। ସେହିପରି ଭାବରେ ଗଣିତରେ ମଧ୍ୟ ଆପଣ କିଛି ପ୍ରଶ୍ନ ଦେଇ ପିଲାମାନଙ୍କୁ ମଲ୍ଟିପୁଲ୍ ଆସେସମେଣ୍ଟ କରାଇ ପାରିବେ। ଯେପରି ଗୋଟେ ଉଦାହରଣ, ସରଳ ସହ ସମୀକରଣ ବିଷୟରେ ଫାରେନହାଇଟ୍ ସ୍କେଲ୍ ଏବଂ ସେଲସିୟସ୍ ସ୍କେଲ୍ ମଧ୍ୟରେ ଥିବା ସମ୍ପର୍କ F is equal to 9/5 C plus 32ରେ ପ୍ରକାଶ କରାଯାଇଥାଏ। ଏହି ସମ୍ପର୍କକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। 1 ନମ୍ବର ପ୍ରଶ୍ନ ଦେଇଛି, ଯେପରି ଭାବରେ ଏକ୍ସ ଅକ୍ଷରେ ସେଲସିୟସ୍ ସ୍କେଲ୍ ଏବଂ ୱାଇ ଅକ୍ଷରେ ଫାରେନହାଇଟ୍ ସ୍କେଲ୍କୁ ନେଇ ଉକ୍ତ ସହ ସମୀକରଣର ଲେଖଚିତ୍ର ଅଙ୍କନ କର। 2 ନମ୍ବର ସେହି ଭାବରେ ଦେଇଛି, ଯଦି ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ହୁଏ, ଫାରେନହାଇଟ୍ ସ୍କେଲ୍ରେ ତାପମାତ୍ରା କେତେ ହେବ? ସେହିପରି ଭାବରେ 3 ନମ୍ବର, 4 ନମ୍ବର, 5 ନମ୍ବର ମଧ୍ୟ କନଭର୍ସନ୍ ପାଇଁ ଦେଇଛି। ଆପଣ ଏହିପରି ଭାବରେ ମଧ୍ୟ ଗଣିତର ମଲ୍ଟିପୁଲ୍ ଆସେସମେଣ୍ଟ କରାଇପାରିବେ। ତେଣୁ ଆପଣମାନେ ଜାଣିଲେ ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ କିପରି ଭାବରେ କରାଯିବ। এই ଭିଡ଼ିଓଟି ଅଧିକ ଲେନ୍ଦି ହେଇଯିବ ଯଦି ଆମେ ଏଥିରେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ବିଷୟରେ ଆଲୋଚନା କରିବା। ତେଣୁ এই ଭିଡ଼ିଓଟିକୁ ଆମେମାନେ ବର୍ତ୍ତମାନ ଏଇଠି ରଖିବା। ଆଉ ଗୋଟେ ଭିଡ଼ିଓରେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ବିଷୟରେ ଆଲୋଚନା କରିବା। ତାହେଲେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।